ଆଜି ପୁରୀ ଯିବି ଡୋରି ଲାଗିଲା, ଧୀରେ ଧୀରେ ଜଗା ଡାକିଲା। ଆଜି ପୁରୀ ଯିବି ଡୋରି ଲାଗିଲା, ଧୀରେ ଧୀରେ ଜଗା ଡାକିଲା।
ଏଇଠି ଖାଲି ଖେଳୁଥା, ବୁଝିଲୁ? ହଁ, ପାଠ ପଢ଼ା ତ ନାହିଁ, ଖାଲି ଏଇଠି ଖେଳୁଥା। ଯା କରୁ, ଯା କରୁ, ଯା ଯା ଯା। ନାଟକ ନଗେଇଛି, ସବୁବେଳେ ଖାଲି ଖେଳ। ହଁ, କ'ଣ ଭାବିଛି କି ଆଣିଏ ସେ ପୁରା ନାଟକ ନଗେଇଛି।
କାହାକୁ ପାଟି କରୁଛୁ? କାହାକୁ ପାଟି କରୁଛୁ? ସେ ଛୁଆଟାକୁ ତୁ କ'ଣ ରଖେଇ ଦେବୁନୁ? ସେଠି କୁତୁ କୁତୁ ଖେଳିଲା, କ'ଣ ତୋର ହେଇଗଲା? ତୁ ତ ଯାଇକି ବୁଲିକି ଛକରୁ ଆଉଛୁ, ସେଟା କିତି କିତି ଖେଳିଲା। ଛୋଟ ପିଲା ସିଏ, ସବୁବେଳେ ତୋର ତାରି ଉପରେ ଇଏ।
ହଁ, ଏମିତି ଖାଲି ଗେହ୍ଲା କରୁଥା।
ଗେଲା କରୁଥା। ମାଟା ମରିଗଲା, ତୋର ସେତକ ଇଏ ନାହିଁ, ଖାଲି ଛୁଆଟା ଉପରେ ଇଏ ହେଇଛୁ। ଯୋଗକୁ ଭାଗ୍ୟ ଭଲ, ତୋ ଗର୍ଭରୁ ଆଉ ପୁଅଟେ ହେଇନି, ନହେଲେ ତୋରି ବର୍ଣ୍ଣର ହେଇଥାନ୍ତା। ଝିଅଟା ହେଇଛି ତା ମା ଭଳିଆ ସୁନ୍ଦର ଦେଖିବାକୁ।
ହଁ, ତତେ କହିବା ପାଇଁ ଖାଲି ପଡ଼ିଛି, କଥା ପଡ଼ିଛି, ଆଉ କହିଚାଲ କହିଚାଲ, ବୁଝିଲୁ?
ତୋ ନାଁ ମୁଁ ରଖିଥିଲି, ରଥ ବେଳେ ଜନ୍ମ ହେଇଥିଲି ବୋଲି ତୋ ନାଁ ରଖିଥିଲି ବିଦ୍ୟାପତି। ଗୋଟାଏ ଗୁଣ ତାଙ୍କର ତୋର ଅଛି, ଛକରେ ତାସ ଖେଳିବୁ। ସେ ଫଟି ଗୁରା କ'ଣ ପିଉଛୁ ମୁଁ ଶୁଣିଲି, ସେଗୁଡ଼ା କ'ଣ ପିଆ ହେଉଛି? କେମିତି ଦେଖାଗଲୁ? ଗୋଟେ କାଳ ପୁରୁଷ ଭଳିଆ ଦେଖାଗଲୁ। ସେଦିନ ବାପା ଚମକି ପଇଲା ତତେ ଦେଖିକି।
ହଁ, ବାପା ଚମକି ପଇଲେ, ତତେ ସବୁ ଦେଖାଯାଉଥିଲା।
କୁଆଡ଼େ ଯାଇଥିଲୁ ତୁ?
କୁଆଡ଼େ ଯିବି ଆଉ?
ଆମେ ତ କହିଲୁ ବାପାର ମୋର ପୁରୀକି ଯିବୁ, ସେ ତୋ ଭଉଣୀ ଘଟିକି ତୁ ଟିକେ ଜିନିଷ ଗୁରା ଟିକେ ଇଏ କରିଦେ, ମୁଆଁ ଟିକେ ଆଣିଥାନ୍ତୁ, ବରା ଟିକେ ଛକରୁ କିଣିକି ଆଣିଥାନ୍ତୁ, ସେତକ ନାହିଁ। ଭଉଣୀ ଘର ପୁରୀରେ ଦେଇଛ ତ ଟିକେ ତୋର ଭଲ କଥାବାର୍ତ୍ତା ତା ସାଙ୍ଗରେ ଅଛି।
ନା, ମୋର ଆଉ ଭଲ କଥାବାର୍ତ୍ତା ନାହିଁ, ତମରି ଭଲ। ବାହାରିଛ ଝିଅ ଘରକୁ ଯିବ, ପୁଅକୁ ଛାଡ଼ିଦେଇ ଝିଅ ଘରକୁ ଯିବ, ଆଉ ଦି ଜଣ ବୁଢ଼ା ବୁଢ଼ୀ ବାହାରିଛ।
ଆଉ ପୁଅକୁ କ'ଣ ତୋତେ କାଖେଇକି ବୁଲୁଥାନ୍ତୁ?
ଆଁ?
ତୋ ବୟସ କେତେ ହେଲା? ହେ ସୋନାଲି, ସେ ଫୋନ ଆଇଲୁ, ଫୋନ ଆଣ।
ହୁଁ, ଡାକ ନାତୁଣୀ ଡାକ।
ଓହୋ, ନାତୁଣୀ କାହିଁ ତାକୁ ମାରୁଛୁ? ବ ଏଇଠି ବ। ବାପା କଥା କିଛି ମନକୁ ଇଏ କରୁ। ଦଶମ ପରୀକ୍ଷା ଦବ, କେତେ ପାଠ ସେ ପଢୁଛି, ଟିକେ ଖେଳିଦେଲା। ଏଇଠିକି ଆଇଲୁ ବିଦ୍ୟାପତି।
କଣ କହ?
ଦେଖିନି କୋଉଠି ଲେଖା ହେଇଛି ଯୋଉ ଝାଙ୍ଗିଡ଼ି, ଝାଙ୍ଗିଡ଼ି ତୋ ଭଉଣୀକି ମୁଁ ଡାକେ ନା ଝାଙ୍ଗିଡ଼ି।
ଓହୋ, ଶ୍ରଦ୍ଧାରେ ଏଟା କହୁନାହିଁ।
କହ ବା କୋଉଠି ଲେଖା ହେଇଛି? ସୋନାଲି ବାହାର କରୁ।
ସୋନାଲି ବାହାର କରିଦେ।
ପିଇସି ନାନୀ ନମ୍ବର ବାହାର କର, ଫୋନ କରେ, ଯିବୁ। ସେ ପୁଣି କ'ଣ ବରାଦ କରିବେ ରୋଷେଇବାସ, ପୁଣି ରଥ ସମୟ, ତାଙ୍କ ଅଞ୍ଚଳରେ ଲୋକ ଏଣା ପ୍ରବଳ ହେଇଥିବେ।
ହଁ, ତମ ତ ନାଚୁଛି ଏଖା ଝିଅ ଘରକୁ ଯିବା ପାଇଁ ଆଉ।
ବାହାରିଲା। ଝାଙ୍ଗିଡ଼ି, ହଁ, ବୋଉ କହୁଥିଲି, ସକାଳୁ ଫୋନ କରିଥିଲି, କୁଆଡ଼େ ଯାଇଥିଲୁ, କୋଉ ଗାତରେ ପଇଥିଲୁ? ହଁ, ବାପାର ମୋର ବାହାରିଲୁ। କ'ଣ ନେବି? ବଢ଼ି ନେବି। ଆଉ କ'ଣ? ଖଡ଼ା ଶାଗ ହେଇଛି।
ହଁ, ଯାହା ସବୁ ଝିଅ ଘରୁ ନେଇଯିବୁ ଆଉ କ'ଣ, ବାରେ ଯାଇ ନେଇଯିବୁ, ନେଇଯା।
କାଇଁ ଏତେ ଗପସପ କାଇଁ ଚାଲିଛି ଆଁ? ତୁ ତ ଗଲେ ସେଇଠି କଥାବାର୍ତ୍ତା ହବୁ। ଖଡ଼ା ଶାଗ, ବଢ଼ି, ପୋଇ, ଆଉ ବାରିରୁ କାଦୁଅ ପୁଳା ନେଇଯାଉନୁ।
ତମେ ପେଣ୍ଟିଂ ହେଲଣି?
ପେଣ୍ଟିଂ କ'ଣ ଯାତ୍ରା ପେଣ୍ଟିଂ ହେବି? ପୁଅ ବଇଛି ଯେମିତି କାଳିଆ ଭୂତ। କେମିତି ବେଳାରେ ଜନ୍ମରେ।
ତୋ ବାପା କେମିତି କଥା କହି ଦେଖିନୁ ଛିକୁଲେଇକି। ହଁ, ଯୋଉଠିକି ଯେତେବେଳେ ବାହାରିବ ପିନ୍ଧି ପାଣିଥିବ, ଝାଡ଼ା ପଳେଇବ, କ'ଣ ତତେ କିଏ ଖାଇଯାଉଛି? ହଁ, ତ ନାଇଟି ଛାଡ଼ିକି ଯାଇଥିଲୁ, ନେବି ତାକୁ। ହଁ, ଇଏ ସାଇକଲ ଯୋଉଟା ଚଲାଉଥିଲୁ, ସାଇକଲ ନେବି ତାକୁ, କେମିତି ନେବି?
ସାଇକଲ ଆହୁରି ଯୋଉ ଖଟରେ ଶୋଉଛି ତାକୁ ପୁରେଇ ଦଉନୁ ବେଗରେ। ଫେରେଙ୍ଗି ନଗେଇଛି। ଯିବୁ, ରଥଯାତ୍ରା ଟାଇମ୍ ଡେରି ହେଲାଣି, ସେଠି ପ୍ରବଳ ଭିଡ଼। କହିଲି ତ ବାହାରେ ବୋଲିକିରି ଗପ ଚଲେଇଛି, ସେଇଠି ଯାଇକିରି ଗପିଲେ ହବନି? ଏମିତି ମା ଝିଅଙ୍କ ପ୍ରେମ ବାହାର।
ତୋରି ବାପା।
ଏ ବିଦ୍ୟା, ଚାଲୁନୁ, ମୁଁ ଛାଡ଼ିଦେଇ ଆସିବି।
ହଉ, ସୋନାଲି।
ଚାଲୁନୁ, ବାପା ଡାକିଲେ, ଚାଲ।
ର ଟିକେ, ପୁଣି ଦେଖେଇଲାଣି।
ହେଇ।
ପେଟଟା ପଣସ ଖାଇଦେଲି।
ବା, କ'ଣ ତୋର ସବୁ ଆସିବ କପୁରୀରୁ?
ଲାଗି ରଥଯାତ୍ରାରୁ ଠାକୁର ଆଣିବୁ।
ହଁ।
ଆଉ କଣ୍ଢେଇ, ଆଉ ଭୋଗ ଆଣିବୁ, ଆଉ ମାଳି।
ଆଉ କ'ଣ?
ଆଉ ପାଉଁଜି।
ପାଉଁଜି ଆଣିବି। ଦଉନୁ 500।
ହଁ, 500 ସବୁ ଯାକ ପୁରୀ ଉଠେଇ ନେଇ ଆସିବୁ ଆଉ।
କଣ ତମେ ହଉଛ ଗୋଟେ ଭଲରେ ମନ୍ଦରେ, ସେ ଗୋଟେ ନାତୁଣୀଟା। କୁଆଡେ ଗଲ?
ଯାଉଛି।
ବେଗ ବାହାର କର।
ଧ ବେଗ ଧ।
ବେଗ ମୁଁ ଧରିବି।
ଆଉ କିଏ ଧରିବ?
କଥାବାର୍ତ୍ତା କର।
ଆଉ ବାହାରିଲା ବେଳକୁ ତ ପୁରା ସଜ ସାଇଟ୍ ହେଇ ବାହାରି ପଡୁ।
ସୋନାଲି, ବେଗ ଧ।
ସିଏ କାହିଁ ଝିଅଟା ଯିବ?
ସେ
ଘରେ ଥାଉ, ଘର ପୁଣି ତାଲା ପକେଇବାକୁ ପଡିବ। ଇଏ ବିଦ୍ୟା, ବେଗ ଧନୁ।
ଯ।
ହେଇ।
ହେଇ, କହୁନି।
ମୁଁ ଯିବି।
ମୁଁ ଯିବି, ମୁଁ ଯିବି, ବାହାରି ଗଲ, ଯା ଯା, ଘରକୁ ଯା।
ଏ ତୁ ଘରକୁ ଥା, ନହେଲେ ତାକୁ ନେଇଯାଉଛି।
ମୁଁ ଯିବି।
ପାଠ ସାଠ କିଛି ନାହିଁ, ତାକୁ ନେଇଯାଉଛି। ଏତେ ସୁଆଙ୍ଗ ତମର କିଛି? ଆଁ?
କଣ ସୁଆଙ୍ଗ?
ଆଉ?
ସେ ବୁଲି ଆସିବ ରଥଯାତ୍ରା।
କଣ ସେମିତି କଥାଟା କହୁଛୁ? କାଇଁ ସେମିତି କଥାଟା କହୁଛୁ? ଅକଲ ପାଛିଆ କଥା।
ଏ ଗଲା ଆଇଲା ବେଳେ ତୁ ପାଟି କନା ଆଇଲୁ।
ପାଟି କରିବି?
ଆସେ।
ତୁ ମୋରି ଗର୍ଭରୁ ଜନ୍ମ ହେଇଛୁ ନା କୋଉଥିରୁ ଜନ୍ମ ହେଇଛୁ?
ସେ ପାଠ ପଢିବ ନା ତମ ସାଙ୍ଗରେ ପୁରୀ ଯିବ?
ପାଠ ପଢିବ, ପାଠ।
ପାଠ, ତୁ ବା ପାଠ ପଢୁଥିଲୁ।
ତୁ କଣ କଲୁ? କଣ କଲୁ?
କଣ ତୁ କଲୁ?
କଣ କଲୁ?
ପାଠ ପଢିବାକୁ ଯାଇଥିଲୁ, ସୁରନାଥ ଝିଅକୁ ଧରି ଚାଲି ଆଇଲୁ। ପାଠ।
ସିଏ ମୂର୍ତ୍ତି କାରିଗର, ତା ଝିଅକୁ ନେଇ ପଳେଇ ଆସି।
ଆଗୁ ବା ଭଲ ଦେଖାଗଲା।
ସେ ରହିଲା, ସେ ଜିନିଷ ରହିଲା, ବାଷ୍ପ ହେଇଗଲା।
ଏ ଆସେ।
ଚାଲ ଚାଲ।
ଗଲା ଆଇଲା ବେଳେ
ତୁ ଆଉ କାଁ ଜାଣ, ଆମେ ଗଲା ସମୟ।
ତୋ ପାଇଁ ଭଲ ଜିନିଷ ଆଣିବି।
ତୋ ପାଇଁ ମୁଁ ସମୁଦ୍ର ନେଇ ଆସିବି ନା ଭଲ ଜିନିଷ?
ନା ବେ, ଖଜା ଦିନ ଆଇଲେ ଛୁଆ ଖାଇବ ସମୁଦ୍ର।
ଆଉ ଚାଲ।
ଆସେ। ଜଗନ୍ନାଥ।
ଚାଲ, ଆଉ ତୁ କୁହନା, ଯା ଯା।
ଆଇଲୁ।
ଆଜି ପୁରୀ ଯିବି ଡୋରି
ଏଇ ଟଗର ଗଛକୁ ଦେଖୁଥିବୁ, ତାଙ୍କର ସେ ରମେଶ ଘର ସବୁ ଫୁଲ ଚୋରି କରୁଛନ୍ତି।
ହଉ ହଉ, ଯା।
ଜଗନ୍ନାଥ।
ଆଜି ପୁରୀ ଯିବି ଡୋରି ଲାଗିଲା।
ଆଇଲୁ।
ଧୀରେ ଧୀରେ ଜଗା ଡାକିଲା।
ଥର
বড় লোকের বেটি লো, লম্বা লম্বা চুল, এমন মাথায় বেঁধে দেব লাল গেন্দা ফুল। বড় লোকের বেটি লো।
হ্যালো, কি হলো? আয় তোমাকে বলথাছে নি, କେତେ ଥର କଲ୍ କରୁଛେ? হ্যাঁ, তাড়াতাড়ি হয়ে যাচ্ছে। কোথায় কোথায় যাইছে? আমার বাড়ি ওই দিকে আছে, আমি এঠি আসি বইছে। হ্যাঁ, ସବୁ দারুণ ভাবে। হ্যাঁ, ହଉ বল থাকেছে। হ্যাঁ, আমি ফোন
ପଟେ?
ଆଁ?
କୋଉ ପଟେ?
আমি রখুছে।
କଣ କୋଉ ପଟରେ? କାଇଁ ଡଗ ଡଗ ହେଇ ଆଗୁଆ ପଳଉଛୁ? ଏଠି ବସୁନୁ, ସ୍ଥିର ହେଇ ବସିବାର ନାହିଁ।
দাদা, দাদা, পুরী হাওড়া কত সময় লাগবে?
ବୁଝିଲ, ତା ଦାଦା କିଏ ପୁରୀରେ ଅଛନ୍ତି, ହାଉଡ଼ା ତାଙ୍କର।
ହେଇ, ସେ କହୁଛି ଏ ଯୋଉ ପୁରୀ ହାଉଡ଼ା ହଉଛି ରେଳର ନାଁ।
ଓହୋ, ରେଳ ତ ବୁଦ୍ଧିମାନ ଜିନିଷ ନା ହାଉଡ଼ା।
মাগো, কি হলো? ফুসুর ফাসুর হচ্ছে। কোথায় কোথায় যাব?
ବଙ୍ଗଳାରେ କହୁନ ତାକୁ।
আমি
হ্যাঁ, তুমি।
ଝି ଘର।
হ্যাঁ, ঘি, গাই ঘি, গোমাতার ঘি। ও ভারী মিষ্টি ভাবে।
ନାଇଁ। আমার
ତମକୁ କହି ଆସୁନି କଥା ତ ଘରେ ବେଶ ଗପୁଛ।
ହିନ୍ଦୀରେ କହିବି।
हमारा ଝିଅ ଘର କଣିଆ।
হ্যাঁ।
হ্যাঁ।
ଝିଅ ଘର କଣ?
দাদা, কি বলছি?
ଆମର
ଲଡ଼କି, ଲଡ଼କି।
ଲଡ଼କିରେ ଘାରି।
ও।
ଲଡ଼କି ଘର।
তোমারই মেয়ে।
ଦେଖିଲ, ଦେଖିଲ, ସବୁ ଜାଣିଛି।
হ্যাঁ।
ଛେଳି କେତେଟା ସେ ଜାଣିଲା କେମିତି? ତମେ ଅସଲ ବାହାର ଲୋକ, ସେ କେମିତି କହୁଛି ମେ?
ଆମ ଛେଳି ବିଷୟରେ ସିଏ ଜାଣିଲାଣି।
ସେ କେମିତି କହୁଛି ତମର ମେ?
ଦାଦା।
କେମିତି କହୁଛି? ଅତି କଥା କୁହା।
কি হলো, কি হলো?
କାଇଁ ପର ଲୋକ ସାଙ୍ଗରେ କଥା ପାଟି କରନା।
କହୁଛି।
ଜଗନି ଖିଆ କଥା।
দাদা, মা, কি হলো? কি ফুসুর ফাসুর হচ্ছে? ପୁରୀରୁ ହାওড়া কত সময় লাগবো?
ହେଇ ଆସିଲ ବୋଉ, ଏତେ ବଡ଼। হ্যাঁ, এই ଉଠ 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 ଉଠ, ଚାଲ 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 ଚାଲ।
ও অটোতে পাখে দে সিট, ପାଖାପାଖି ହେବା ଫିଟ୍ ତମେ ଆମେ। ଦାଦା, ଦାଦା, ওই ছিলে আমার ট্রেন টিকিট এসলাম। হ্যাঁ, দারুণ দারুণ ভাবে। দাদা, কলকাতা নু দাদা, শুনতো পারে না, কি কহবি ତମେ ଆମେ ଯେ রকিং রময় কর্ম মন যা যায়।
କୋଉଠି ଦେଖ ବସିବାକୁ, ବେଗ ଖାଲି ବେଗକୁ।
ଦାଦା, ମାଉସୀ।
କହୁଛି ଗୋଟେ ତାଲା କିଣ।
ବାସୁନ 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 ଦାଦା।
ଏଇଠି?
ওইদিকে ওইদিকে।
ବେଗ ବାପା।
মা, এই বাসুন বাসুন।
বাসুন দাদা, বাসুন বাসুন বাসুন।
ହେଇ ବିଦ୍ୟାପତି ବାବା, ଇଏ କଣ ତମକୁ ଦାଦା ଡାକୁଛୁ? ତମର ଆଗରୁ ସମ୍ପର୍କ?
କିଛି ବୁଝିପାରୁନି। ଇଏ ଭାରତ ବର୍ଷରେ କେତେ ଜାତିର ଲୋକ ଅଛନ୍ତି, ସମସ୍ତିଙ୍କର ଯେତେ ପ୍ରକାର ଲୋକ ସେତେ ପ୍ରକାର ଭାଷା। ବଙ୍ଗଳା ଭାଷାରେ ଦାଦା ଅର୍ଥ ଭାଇ। ଆମେ ଯେମିତି ଓଡ଼ିଆରେ କହୁଛୁ ଭାଇ ଭଲ ଅଛ, ଭାଇ ଖାଇଲଣି, ଭାଇ ଆସିଲ, ସେଇ ପ୍ରକାର।
ଓହୋ, ଆଉ ଓଡ଼ିଆରେ ଭାଇ, ବଙ୍ଗଳାରେ ଦାଦା, ହିନ୍ଦୀରେ ଭାଇଆ।
ଦାଦା।
ଇଏ ବିଦ୍ୟାପତି ବାପା, ରେଳ ଯିବନି?
ଯାଉଛି ବା।
ମଲା ଗଲାଣି।
କେତେବେଳୁ ବାହାରିଲା, ପିପିଲି ଯାଇକିରି ସାକ୍ଷୀ ଗୋପାଳ ହେଲାଣି, ଦେଖିପାରୁନୁ?
ମୁଁ ଭାବୁଛି ରେଳ ଯୋଉଠି ସେଇଠି ଇଲେକ୍ଟ୍ରିକ ଖୁଣ୍ଟ ଗୁରା ଚାଲୁଛନ୍ତି, ମତେ ଦେଖାଯାଉଛି।
ହଁ, ତୁ ଆହୁରି ଛୋଟ ପିଲା ହେଇଯା ବେଳକୁ ବେଳ।
ଭାଇ, ମୁଁ ଥରେ ବସରେ ଯୋଉ ଆଉଥିଲି ଆମ ହୁନ ସାଙ୍ଗରେ, ମୁଁ ଦେଖିଲି ଠିକ ପିପିଲି ପାଖରେ ଚାରିଟା ବର ଗଛ, ସେ ସରସାର ହେଇ ପଳେଇଲେ।
ସେଟା ହଉଛି ଗଛ ଚାଲୁନି, ବସ୍ ଯାଉଛି। ସେ ହଉଛି ବିଜ୍ଞାନରେ ଗତି ବୋଲି ଗୋଟା ପାଠ ପଢା ହୁଏ। ତୋତେ କଣ ଇଚ୍ଛା ପଢେଇବି? ଗଛ ଚାଲିଲେ।
ଗଛ ଚାଲେ ନା?
ଗଛ ଚାଲେ, ଗଛ ଚାଲେ।
ଭାରି ଜାଣିଛ। ଆଉ ତାହେଲେ ଆମ ଘର ପାଖରେ ଯୋଉ ଗଛ, ସେ ତ ରହିଥାନ୍ତେ ସେଇ ଆମ ସାଙ୍ଗରେ ତ ଆଇଥାନ୍ତେ, ସେ ସେଠି କାନ୍ଦି ରହି ଚାଲିଗଲେ।
ଆରେ ଆମେ ଏ କି କଣ ଆଉ ତୋତେ କହିବି?
কি হলো, কি হলো, কি হলো দাদা?
ନାଇଁ, କିଛି ନାହିଁ।
দারুণ ভাবে।
ଇଏ ବୁଢୀ ଏରକମ
ଆମ ନାତୁଣୀ କହିଲା କୁଆଡ଼େ ପୃଥିବୀ ବୁଲୁଛି, ପୃଥିବୀ ବୁଲିଲେ ଆମେ ପଡ଼ିଯାଆନ୍ତନି। ଏ ରେଳ କେମିତି ଯାଉଛି, ମୁଁ କେମିତି ଚାଲୁଛି,
এটা কোনো সত্য কথা?
କି କଣ ହେଇଛି?
ଆମେ ଯୋଉଟା শুনছে, ଶରଧାବାଲି ওই থাকে ଗୋଟେ ମଧ୍ୟେ ବଡ଼ ନଦୀ ଥାବେ।
ହଁ ବାପ, ଶରଧା ବାଲି ପାଖରେ ଶରଧା ନଦୀ ଥିଲା କହନ୍ତି, ଆମ ଜେଜେ ବାପା କହୁଥିଲେ।
ଯେତେ ତାର ଆଗ୍ରହ ଦେଖ। କିଛି ତ ଜାଣିନୁ, ଓଲଟା ମୋଲଟା କହୁଛୁ। ସେ ନଦୀ ନାଁ ହଉଛି ମାଳିନୀ, ରାଣୀ ନାଁ ହଉଛି ଶରଧା, ସେଥିପାଇଁ ଶରଧା ବାଲି। କୋଉଠୁ ଫାଳେ ଶୁଣିଛି ବୋପା ଘରୁ ଆଉ
ମଲା, ମୁଁ ତ କହୁଛି, କିଏ ଗୋଟେ କହିଦବ।
କିଛି ତ ଜାଣିନୁ, ଆଗଚର ହେଇ କହୁଛୁ।
ଏମିତି ତମେ ଏତେ କଥାବାର୍ତ୍ତା କରୁଛନ୍ତି।
ତୁ ଖାଲି କହିବୁ, ତୁ କହିବୁ।
ପାଣି ଦବ ଯେମିତି ଝଗଡ଼ା କରୁଛି, ଏ ସବୁ ପାଣି ଦିଅନ୍ତି ରେ।
ସେ ଜୋର ନ ଡାକିଲେ ଲୋକ ଶୋଇପଡୁଛି।
ଗୋଟା ଲୋକ ଏଇଠି ପୋଛା ମାରିଦେଇ ପଳେଇଲା, ମତେ 10 ଟଙ୍କା।
ଗୁଣ୍ଡି ପାନ ମିଳିବ?
Ticket, ticket.
Ticket ଦିଅ, ସେ ମାଗିଲାଣି।
କୋଉଠି ରଖିଛି?
ତମ ଘର କୋଉଠି? ଘର କାଁ ପର? ଟିକଟ କଣ ପାଉନ? କୋଉ ଗାତରେ ପୁରେଇଛ? କୋଉଠି ତ ଖାଲି ମତେ ଦେଲ।
ତୋତେ ଦେଲି ନା କଣ?
ଓ ହେଇ ବା, ପାନ ଖଣ୍ଡେ ଗୁରେଇକି ରଖିଛି ତା ଭିତରେ, ସେଟା ଟିକଟ।
ଜାଣିପାରୁନୁ, ମୁଣ୍ଡ ଖରାପ କଲାଣି। ହେ, ତାରି ଭିତରେ ଗୁଣ୍ଡି ରଖିଛି, କଣ କହିବ ଏଭଳି ଲୋକ।
ଚଣ୍ଡି ଖୋଲା ଗୁଣ୍ଡି ନେ ବାପା ନେ, ଗୁଣ୍ଡି ଲାଗା ଗୟା।
କାଇଁ ହିନ୍ଦୀ କହୁଛୁ? ଲଗ ଗୟା। ପୁରୀ ହେଲା ବୋଧେ ଆଉ।
ଜଗନ୍ନାଥଙ୍କର କି ନୀଳା ଦେଖ, ସବୁ ବର୍ଷ ରଥ ଟଣା ହଉଛି କୋଉ କାଳରୁ, କିନ୍ତୁ ଠାକୁରଙ୍କ ପ୍ରତି ଯୋଉ ଭଲ ପାଇବା, ଯୋଉ ମୋହ କାହିଁକି କଟୁନି। ମୁଁ ଭାବେ ପୁରୀ ଥରେ ଗଲେ ମନ ବୋଧ, କିନ୍ତୁ କାଳିଆର ଏଭଳିଆ ଚକା ଚକା ଆଖି, ସେ ଆଖିରେ ତ ମନ ଯାଉଛି ଲାଖି।
ମାଉସୀ, একটু প্রশ্ন ପଚାରିବି আমি।
ଓ। ପଚାରିଲ ପରା।
আর একটু প্রশ্ন ପଚାରିବି ଆମେ।
ମୋବାଇଲ ଦେଖି ପଚାର।
ନାଇଁ ନାଇଁ, ওইদিকে ଆମେ সময়টা দেখছু দারুণ ভাবে সময়টা। ওইদিকে কোন রাজা ଜଗନ୍ନାଥଙ୍କର ବିଗ୍ରହ ମୂର୍ତ୍ତି ସ୍ଥାପନ କରି ଆସି, কোন রাজা?
କୋଉ ରାଜା ଜଗନ୍ନାଥଙ୍କର
ବିଗ୍ରହ ମୂର୍ତ୍ତି
ବିଗ୍ରହ କରିଥିଲେ ସେ ସମୟରେ?
ହଁ,
ହଁ, ଅନେଇଛ, ସେ ବା ରାଜା ଇନ୍ଦ୍ରଦ୍ୟୁମ୍ନ।
ଇନ୍ଦ୍ରଧନୁ।
ହଁ, ଆମର ଗୁଣ୍ଡିଚା ମନ୍ଦିର ହେଲେ ଗୁଣ୍ଡିଚା ରାଣୀ, ସେ ବା କବାଟ ଖୋଲିଦେଲେ, ତାଙ୍କ ମନକୁ କଷ୍ଟ ହେଲା।
ହଁ,
ଯେତେବେଳେ ମହାରାଜା କହିଲେ ଯେ ଏ ଦାରୁରେ ପ୍ରଭୁଙ୍କର କୋଉ ପ୍ରକାର ଆକୃତି ନିର୍ମାଣ ହବ, ସେତେବେଳେ ଡେଙ୍ଗୁରା ପିଟିଲେ।
ରହିଛି। ଆଚ୍ଛା,
হবে।
ଆଚ୍ଛା, ଯେତେବେଳେ ଡେଙ୍ଗୁରା ଡୁଙ୍ଗ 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 ଡୁଙ୍ଗ
বুঝতে পারি, বুঝতে পারি, বুঝতে পারি। বাজা বাজা একটু হই।
ଡେଙ୍ଗୁରା ବାଜା କଣ ବରଯାତ୍ରୀ ଯାଉଛନ୍ତି ଡୁଙ୍ଗ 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 ଡୁଙ୍ଗ।
ସେ ସେଇଟା
আমি বুঝতে পারি ମାଉସୀ, আক্কে আক্কে বলি।
ରାଜାଙ୍କ ଡଗର ନା ଡେଙ୍ଗରା ବାଡା? ଡଗର ଡଗର।
কি বলছি দাদা?
ଡଗର ରାଜାର ଯେ ଯେଟା ଯାଇ ସୂଚନା ଦିଏ, ତାଇରେ ଏକେ ଡେଙ୍ଗୁରା ବାଡ଼େକେ ସବୁକୁ।
হ্যাঁ, সূচনা দিয়েছিলাম। ও আচ্ছা আচ্ছা, বুঝাই গলে, বুঝাই গলে।
ସେ ଯାଇ ସେତେବେଳେ କହିଲି ମା।
ହାତରେ ତୁ ଓଡ଼ିଆରେ କମ ସେ ବୁଝିପାରୁନି, ହିନ୍ଦୀ ବଙ୍ଗଳା ଚୋବେଇ ପକଉଛି।
ସିଏ ସେତେବେଳେ ଯାଇକି କହିଲେ ଯେ ମହାରାଜାଙ୍କର ନିର୍ଦ୍ଦେଶ, କୋଉ କାରିଗର କିଏ ଅଛ ଏ ଉତ୍କଳ ପ୍ରଦେଶରେ, ସେ ଯିଏ ଠାକୁରଙ୍କର ଆକୃତି
ନିର୍ମାଣ କରିବ,
নির্মাণ করছিল।
କରିପାରିବ। ଆଚ୍ଛା, ସମସ୍ତେ ଆଇଲେ। ନାରାୟଣଙ୍କର କେତେ ପ୍ରକାର ଅବତାର, କିନ୍ତୁ ମହାପ୍ରଭୁ ତ ଦାରୁ ବ୍ରହ୍ମରେ ହେବେ ନିମ କାଠରେ, ତ କିଏ କରିବ? ପ୍ରଭୁ ସବୁ ଜାଣନ୍ତି। ଆଚ୍ଛା, ବୁଢ଼ାଟିଏ ଆସି ପହଞ୍ଚିଲା, ଥରଥର ହଉଛି।
আমি বুঝতে পারি।
ଦେଖା, ବୟସ ହବ ତମ
ମୋ ଭଳିଆ
ନାଇଁ, ତମଠୁ ଆଉ ଟିକେ ବୟସ୍କ ଲୋକ, ଚମ ଧୁଡୁ ଧୁଡୁ।
ବୟସ୍କ
ରାଜା ପରିହାସ କଲେ, କହିଲେ ତମେ କ'ଣ ପାରିବ? ସେ କହିଲେ ହଁ ପାରିବି।
ତ ପ୍ରଭୁଙ୍କର ଏତେ ବଡ଼ ଲୀଳା।
ହଁ, ମହାପ୍ରଭୁଙ୍କର ଲୀଳା। ତ ସିଏ କହିଲେ ଯେ କବାଟ ଖୋଲିବ ନାହିଁ, 21 ଦିନ ଯାଏ କବାଟ ଖୋଲିବ, ଦରୱାଜା।
ଠାକୁରଙ୍କ ଇଚ୍ଛା।
হ্যাঁ মাউসি, ଆମେ বুঝতে পারি, ଆମେ বুঝতে পারি, কবাট বুঝতে পারি ଆମେ।
ତୁ ତ କହୁଛୁ ଓଡ଼ିଆରେ, ହିନ୍ଦୀ ପୁଣି
ହଁ, 21 ଦିନ ଯାଏ କବାଟ କେହି ନେହିଁ ଖୋଳୁଙ୍ଗା,
ପୁଣି ହିନ୍ଦୀ କହିଲୁ। ତତେ ତ କହିଲି ଓଡ଼ିଆରେ କଣ, ନାହିଁ ଖୋଳୁଙ୍ଗା।
କେହି କବାଟ ଖୋଲିବନି।
বুঝতে পারি।
ଇଏ ତ ମାଇପି ଲୋକ ରାଣୀମା, ସିଏ ତାଙ୍କ ମନ କ'ଣ ହେଲା, କହିଲା କାଇଁ ଠକ ଠକ ହଉନି,
দাদা, এই ঠক ঠক কি হবে?
ଠକ ଠକ କାମ କରୁଛନ୍ତି। ଇଏ ଯୋଗଲି ଛୁଆକୁ କେମିତି ବୁଝେଇବି?
ଆବାଜ କରୁଛି ଯୋଉ କବାଟ।
ও, এই তো শব্দ শব্দ হবে।
ସିଏ ଯୋଉ କାଠର ଇଏରେ ସିଏ ତିଆରି କରୁଥିଲେ, ତ ସିଏ ଆଉ ଶବ୍ଦ ହେଲା ନାହିଁ।
হ্যাঁ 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 হ্যাঁ
ତ ଆମର ରାଣୀମା କହିଲେ କ'ଣ ଲୋକଟା ଚାଲିଯିବ ତାରି ଭିତରେ ଇଏ ଅଭିଶାପ ମୁଁ ପାଇବି କହିକି ରାଜାଙ୍କ ସାଙ୍ଗରେ ଲାଗିଲେ ଯେ ରାଜା ନିୟମରେ ଥିଲେ।
হ্যাঁ হ্যাঁ, দেখো কেমতি কেমনি
ଆଚ୍ଛା, ତି ଲୋକଙ୍କ କଥା ସିଏ ତ ଛାଡ଼ିବେ ନାହିଁ। ତ ମହାପ୍ରଭୁ ତ ତାଙ୍କର ନୀଳା ସେଇଆ। ସେଠୁ ରାଜା ଯେତେବେଳେ ଖୋଲି ଦିଅନ୍ତି, ଚତୁର୍ଥା ମୂରତି ଅଛନ୍ତି।
কেতে বড় লীলা মহাপ্রভু জগন্নাথ স্বামী কি
ଜୟ ପ୍ରଭୁ।
ହେଲା ପୁରୀ।
ପୁରୀ ହେଲା।
ହଁ, ଓହ୍ଲା।
ହଉ ଚାଲ।
ଆସିଗଲେ ପୁରୀ।
ହଁ ହଁ, ଚାଲ ଚାଲେ, ଏତେ ଗପ ନା, ଯେମିତି ତ ନିଜ ଭାଇ ଭଳିଆ ଗପୁଛି।
ମଲା
କି ହିନ୍ଦୀ ବଙ୍ଗଳା ମିଶେଇ କହୁଛି ଝିଘର କେ।
ମଜାଣି।
ଆଜି ମୁଁ ଆସିଛି ପୁରୀ, ଏତେ ଦିନ ପରେ ଭାଗେ ଲାଗିଛି।
ବୁଝିଲୁ ବିଦ୍ୟା ବୋଉ, ଇଏ ପୁରୀ ମୁଁ ପ୍ରତିବର୍ଷ ଆସୁଛି ବୋଲି ମୋ ମନରେ ଗୋଟା ଭାରି ଖୁସି। ଯାହା ହଉ, ମହାପ୍ରଭୁଙ୍କର ଦର୍ଶନ ଭାଗ୍ୟରେ ଥିଲେ ମିଳେ ନା କ'ଣ?
দাদা, কি হলো? তুমি একটা কি করছি আমার সাথে?
ଆରେ ବିଦ୍ୟା ବୋଉ, ହେ ବିଦ୍ୟା ବୋଉ, ଏ ଭିଡ଼ ଭିତରେ ମୁଁ କହୁଛି ମୋ ହାତ ଧ ବୋଲି, କୁଆଡ଼େ ପଳେଇଲା?
কি হলো দাদা?
କ'ଣ ଇଚ୍ଛା କୋଉଠି ଖୋଜିବୁ କହନି? ଦାଦା, ଇଏ ତୁମାର ମାଉସୀଟା কোথায় চলি যাচ্ছে?
কি হলো, কি হলো? ও ভগবান, বুঝতে পারে না। কুয়াড়ে গেলে, কোথায় গেলে মাউসি?
দেখো দেখো দেখো, তুমি এদিকে যাও, আমি ওইদিকে যাচ্ছি।
মাউসি, তোমরা কোথায় গেল?
ଆ ଜୟ ଜଗନ୍ନାଥ। ଆ କଣ ହଉଛି ମାଲିକ, ଏମିତି କଣ ହଉଛ? ଆ କଣ ହେଇଛି ମଉସା?
ନା ନମସ୍କାର।
ଆ ନମସ୍କାର ନମସ୍କାର। ଆସ, ମୁଁ ଟିକେ ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ଗାଧେଇ ଦେବି।
ହଁ,
ଆ ଟିକେ ନିଷ୍କଳଙ୍କ ହେଇଯିବ, ତାପରେ ଜଗା ଦର୍ଶନ କରିବ, ଯିବ ଆଉ।
ତା ସତ ଯେ, ହେଲେ ଇଏ ମୋ ସାଙ୍ଗରେ ବୁଢ଼ୀଟା ଆସିଥିଲା, କୋଉଠି ଏ ଗହଳି ଭିତରେ ଭିଡ଼ ଭିତରେ ରହିଗଲା।
ହଁ, ଆ ତମେ କୋଉଠୁ ଆଇଛ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ବୁଢୀ ହଜିଗଲାଣି।
ହଁ
ହଉ, ଏଠି କିଛି ବ୍ୟସ୍ତ ହବାର ନାହିଁ, ସୂଚନା କେନ୍ଦ୍ର ଅଛି, ସେଠିକି ଯିବ, ବୁଝିପାରିଲ?
ହଁ
ଇଏ ହେଲା ଜଗାର ଧାମ। ସିଏ ଯେତିକି ନିଏ ଚାରି ଡବଲ ଫେରାଏ। ସମୁଦ୍ର ଯେମିତି ନେଇଯାଏ, ସବୁ ଫୋପାଡ଼ି ଦିଏ, ଜଗା ସେଇଆ କରେ।
ହଁ, ଡବଲ ଫେରାଇ ମାନେ କ'ଣ ଦିଟା ବୁଢ଼ୀ ଆସିବେ?
ହେଲା, ଆ କହିହବନି। ଆ କଣ ବାକେ ବୁଝୁଛ? I ତମେ ତ ଖାଇଲ ପୁରୀକି, ଆଉ ତମର କଣ ଅଛି?
ବିଦ୍ୟା ବୋଉ, ହେ ବିଦ୍ୟା ବୋଉ,
ଆଏ ମାଲିକ, ଇଆଡେ ଶୁଣ। ଆ ଏମିତି ଡାକିଲେ କଣ ସିଏ ଆସିବେ?
ଆଉ
ଆ ସୂଚନା କେନ୍ଦ୍ରକୁ ଯିବାକୁ ପଡିବ।
ସୂଚନା କେନ୍ଦ୍ର କୋଉ ପଟେ?
ଆ ମାଲିକ ଶୁଣ, ସୂଚନା କେନ୍ଦ୍ରଟା ହେଲା ସେଇପଟେ, ବୁଝିଲ?
ওইদিকে ওইদিকে ওইদিকে।
ଆ ଯୋଉ ଦେଖାଯାଉଛି, ଏଠି ବଡ ସୁନ୍ଦର ବ୍ୟବସ୍ଥା ହେଇଛି, କେହି ହଜିବେନି ମ।
ଆଚ୍ଛା,
ଆଉ ସମୁଦ୍ର ଯେମିତି ଭିତରକୁ ନେଇଯାଏ, ସବୁ ଫୋପାଡ଼ି ଦିଏ, ଜଗା ପାଖକୁ ଯିଏ ଆସିଲେ ହଜିବନି। ଚାରିଦ୍ୱାର ବର୍ତ୍ତମାନ ମେଲା, ଆଉ ପୁରା ଭକ୍ତ ବର୍ତ୍ତମାନ ଆନନ୍ଦରେ ଜଗାକୁ ଦର୍ଶନ କରୁଛନ୍ତି। ଆଉ ବୁଝିପାରିଲ?
ଏତେ ଲୋକ, ବୁଢୀ ଲୋକ କୋଉଠି ପାଇବ ମୋ ଝିଅ ଘର?
କିଛି ନାହିଁ, ସୂଚନା କେନ୍ଦ୍ରକୁ ଯାଇ ଖାଲି କୁହ ମୋ ବୁଢୀ ହଜି ଯାଇଛି, ନାଁ ଗାଁ ଠିକଣା ଦେଲେ ସିଏ ପଠେଇ ଦେବେ।
ମୋ ନାତି ସେ ଡିକି ଭିକି ଯଦି ଆସନ୍ତେ, ସେ ବୁଢୀକି ଖୋଜି ପାଇଯାଆନ୍ତେ।
ଆଉ ଡିକି ବେକି ଆସିଲା ବେଳକୁ 4 ଦିନ ଲାଗିଯିବ, କେନ୍ଦ୍ରାପଡାଟିଏ।
ନାଇଁ, ସେ ମୋ ଝିଅର ପିଲା, ଦତ୍ତ ତୋଟା ସାଇ।
ଆସି ଏଇଠି ରହୁଛନ୍ତି?
ହଁ, ଜୋଇନା ସର୍ତ୍ତ।
ସର୍ତ୍ତ କିଏ ଗୋଟେ ଅଛି?
ଦାଦା, ଆ ମାଝି কোথায় গলে?
ଏଇ କଥା ପଡିଛି। ତାହେଲେ ସୂଚନା ଭବନ।
ଆ ସୂଚନା ଭବନକୁ ଯାଅ, ଏଠି ବଡ ସୁନ୍ଦର ବ୍ୟବସ୍ଥା। ଆ ବୁଝିପାରିଲ?
ହଉ।
ଏ ସରକାର କଣ ନ କରିଛନ୍ତି ଏଠି। ଆ ବଢିଆ କରିଛନ୍ତି।
ଭଲ ହେଇଛି।
ହଁ, ଏକଦମ ବଢିଆ ହେଇଛି।
ଏଇ କେତେ ବାଟ?
ଏଇ ଦେଖାଯାଉଛି ମାଲିକ, ଛାଡିଦେବି କି ନାଇଁ କି?
ଆଉ ଚାଲୁନ ଟିକେ।
ଏ ଆସ ଆସ, ଆ ସୂଚନା କେନ୍ଦ୍ରରେ ନେଇକି ଛାଡିଦେବି, ଆସ।
ବୁଢୀ ଭଳିଆ ଦେଖାଯାଉଛି।
ହଁ, ଆସ।
ଜୟ ଜଗନ୍ନାଥ। ଆପଣଙ୍କ ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ଆମ ପାଖରେ ବିଶେଷ ସୂଚନା, ଦୁଇ ଜଣ କୁନି ଝିଅ ହଜି ଯାଇଛନ୍ତି। ତାଙ୍କର ବାପା ମା କେଉଁଠି ଅଛନ୍ତି? ବାଲେଶ୍ୱରରୁ ଆସିଥିବା କୁନି ଝିଅ ଦୁଇଟି ନାମ ହେଲା ରଶ୍ମିତା ଆଉ ସସ୍ମିତା। ଦୟାକରି ଆପଣ ସୂଚନା କେନ୍ଦ୍ରରେ ପହଞ୍ଚନ୍ତୁ।
ବାପ, ଏଇଟା ଯୋଉ ଯିଏ ହଜି ଯାଆନ୍ତି ସେଇ ଜାଗା?
ହଁ।
ଆମ ବୁଢା ଯୋଉନିଆ କେତେ ବର୍ଷ ହେଲାଣି କୋଉଠି ମୁଁ ତାକୁ ପାଉନି, ଆଇଥିଲା ମୋ ସାଙ୍ଗରେ।
ବୁଢ଼ା ନାଁଟା କ'ଣ?
ମଉସା ନାଁ ବା ଧରି ହବନି।
ଧରି ହବନି ମଉସା, ଯୋଉଠି ଅଛ ସୂଚନା କେନ୍ଦ୍ରକୁ ଶୀଘ୍ର ଆସି ପହଞ୍ଚ, ମାଉସୀ ଅପେକ୍ଷା କରୁଛନ୍ତି।
ଏ ବାପା, ତତେ ଧର୍ମ ଛାଡ଼ିଲାଣି।
କାଇଁ?
ତାଙ୍କ ନାଁ ଧରି ହବନି।
ତମେ କହିଲ ଧରି ହବନି, ମୁଁ ଡାକିଲି, ପୁଣି ଭୁଲ ହେଲା ମୋର।
ଆମେ ପା ସେଇଆ କହୁଛୁ, ଧରି ହବନି।
ହଁ, ମଉସା ନାଁ ଧରି ହବନି, ସେଇ ହିସାବରେ ଡାକ।
ଆଉ ମଉସା ନାଁ ଧରି ହବନି, ଆପଣ ଆସି ଏଇଠି ଦେଖା କରନ୍ତୁ ସୂଚନା ଭବନରେ।
କଣ ଏଗୁଡ଼ା କଣ କହିବି କହନି, ଏ ମଉସାକୁ ଡାକୁନ।
ଆଉ ନାଁଟା କହିଲେ ସିନା ଡାକିବୁ।
କହୁଛି ବା ଧରି ହବନି।
ଧରି ହବନି ମଉସା କୋଉଠି ଅଛନ୍ତି, ଆସିକି ସୂଚନା କେନ୍ଦ୍ରରେ ଦେଖା ହୁଅନ୍ତୁ।
ତମକୁ ଧର୍ମ ଛାଡ଼ିଲାଣି। ମୁଁ କହୁଛି ଗେରସ୍ତ ନାଁ ଧରନ୍ତିନି, ମୁଁ ଧରିବି କେମିତି? ଆଉ ଧରି ହବନି କୋଉ ଲୋକ ନାଁ ଅଛି? ଏତେ ଅକାଲ ପାଛିଆ ପିଲା ତମେ ସବୁ।
ତାହେଲେ ଆପଣ ଲେଖି ଦଉନାହାନ୍ତି।
ଏତେ ସମୟ ଗଲାଣି, ସେଇ କଥାଟା କହୁନା।
ଆଉ ସେଇଆ ପରା କହୁଛି।
ଆଉ ଧରି ହବନି, ଧରି ହବନି, ଆମେ ଡାକି ଚାଲୁଛୁ।
ତମ ଘର ପୁରୀ ନୁହଁ, କୋଉଠୁ ଆସିକି ଏଠି ପୁରୀରେ କେନ୍ଦ୍ର ଖୋଲିଛ?
ଆପଣ ଲେଖି ଦିଅନ୍ତୁ, ଆମେ ଡାକିଦେବୁ।
ଲେଖି ହବନି।
ଲେଖି ହବନି ମଉସା କୋଉଠି ଅଛନ୍ତି, ଆସି ସୂଚନା କେନ୍ଦ୍ରରୁ ଦେଖା କରନ୍ତୁ।
ଏଇ ତମକୁ ଧର୍ମ ଛାଡ଼ିଗଲା, ଲେଖି ମତେ ଲେଖା ଆସେ ନା।
ତାହେଲେ ଆମେ କେମିତି ଜାଣିବୁ କେମିତି?
ମୁଁ ଠାରୁଛି ବୁଝ, ସ୍ୱାମୀ ନା ଧରନ୍ତି? ଇଏ କୋଉ କ୍ଷେତ୍ର? ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର, ଇଏ ଓଡ଼ିଆ ମାଟି, ସ୍ୱାମୀ ନାଁ ସବୁ ଧରନ୍ତି? ନର୍କକୁ ମୁଁ ଯିବି।
ଆଜିକାଲି ତ ସ୍ୱାମୀମାନେ ନାଁ ସମସ୍ତେ ଧରୁଛନ୍ତି।
ସମୁଦ୍ର କରୁଛନ୍ତି।
ହଁ,
ସମେତ ଧରୁଛନ୍ତି, ପାଟିରେ ବସୁନି କାହାର ଏଇ କଥା।
କଥା ହେଇ
ମାକେ କୋଉଠୁ ଆଇଛ କେଜାଣି?
ହେଇ ହେଇ, ମୁଁ ଠାରୁଛି ବୁଝ।
ଚାପୁଡ଼ା ମଉସା କୋଉଠି ଅଛ, ସୂଚନା କେନ୍ଦ୍ରକୁ ତୁରନ୍ତ ଆସି ପହଞ୍ଚ, ମାଉସୀ ଅପେକ୍ଷା କରୁଛନ୍ତି, ଶୀଘ୍ର ଆସ।
ଏ ବାପା, ହେଇ।
ହଁ।
ମୁଁ ତତେ ଏଇଟା କଣ ବୁଝୁଛୁ?
ତମେ ଦେଖିଲ, ମୁଁ ହେଲି ଚାପୁଡ଼ା, ତମେ କହିପାରୁନା, ମୁଁ ସେଇ ହିସାବ ଡାକିଦେଲି। ଚାପୁଡ଼ା ମଉସା କୋଉଠି ଅଛ, ତୁରନ୍ତ ଆସି ପହଞ୍ଚ।
କୋଉଠି ମଣିଷ ନା ଚାପୁଡ଼ା ଖିଆ ଅଛି?
ତମେ ତ ଲେଖି ପାରୁନା, ଧରି ପାରୁନା, ଠାରରେ ବୁଝଉଛ।
ପଦ୍ମ ଫୁଲ ମଉସା କୋଉଠି ଅଛ, ଆସି ସୂଚନା କେନ୍ଦ୍ରରେ ଦେଖା କରନ୍ତୁ।
ହଁ, ସେଇଠି ଖାଲି ଇଏ ଲଗେଇଦେ, ଧର।
ପଦ୍ମ ଧର।
କହିପାରୁନୁ। ପଦ୍ମ ଫୁଲ ମଉସା ଧର ଧର କୋଉଠି ଅଛ, ଶୀଘ୍ର ଆସି ପହଞ୍ଚ, ମାଉସୀ ଆସି ଅପେକ୍ଷା କରୁଛନ୍ତି ସୂଚନା କେନ୍ଦ୍ରରେ, ବୁଝିପାରିଲୁ?
ଏ ଟଗର ଫୁଲକୁ ଧର ନା, ସେଇ ନାଁଟା ତାପରେ ଧର ଲଗା।
ପଦ୍ମ ଫୁଲ ଧର।
ନାଇଁ, ଫୁଲ କାଟେ।
ତମେ ତ ଏତେ ବାଟ ଯାଉଛ, ଆଉ ଟିକେ ଲଗେଇଦେଲେ
ପଦ୍ମ ଧର, ପଦ୍ମ ଧର।
ହଁ,
ପଦ୍ମଧର।
ସେଟା ଡାକେ।
ପଦ୍ମଧର ମଉସା କୋଉଠି ଅଛନ୍ତି, ସୂଚନା କେନ୍ଦ୍ରରେ ଦେଖା କରନ୍ତୁ।
ଚୁଚୁନ୍ଦ୍ରା କେନ୍ଦ୍ରରେ।
ସୂଚନା କେନ୍ଦ୍ର।
ମାଉସୀ ଟିକେ ପାଟି ଲାଗି ଯାଉଛି।
ନାଇଁ ମାଉସୀ, ଶୁଭୁନି, ମାଇକ୍ କ୍ଲିୟର ଶୁଭ।
ତମେ ଡାକୁଥା, ମୁଁ ସେପଟେ ସେ ବାଡ଼ି ଖିଆକୁ ଖୋଜେ, ଝୁଅ ଘଟିକି ଯିବି ନା ଏଇ ବେପାର ଏଠି କରିବି।
ସୂଚନା କେନ୍ଦ୍ରରେ ସୂଚନା ଦିଆଗଲା, କାହାର କଣ ହଜିଛି, ଏଇଠି ଆସି ତୁରନ୍ତ ଜିନିଷ ନେଇଯାଆନ୍ତୁ।
ଆଚ୍ଛା ଆଚ୍ଛା ମାଲିକ,
ସୂଚନା କେନ୍ଦ୍ରରେ ଆସି ଦେଖା କରନ୍ତୁ। ଆମ ପାଖରେ ଦୁଇଟି କୁନି ଝିଅ ମିଳିଛନ୍ତି, ଆସିକି ଆପଣ ଦେଖା କରନ୍ତୁ ଆମ ପାଖରେ।
I ଏଟା ମରିଯିବ ନା? ଆଏ ମାଲିକ, ବସ, ବସ ବସ।
କଣ ହେଇଛି?
ଆରେ ଗେଣ୍ଡୁଆନା ଆଜି ନାହିଁ କି?
ନାଇଁ, ଗେଣ୍ଡୁଆ ନାହିଁ।
ତମେ ଦିଟା ଆଗ କଣ କିଛି ବୁଝିପାରୁନ, ଏମିତି କଣ ଡାକୁଛ?
ସେ ବୁଢୀ ଆସି ମୁଣ୍ଡ ଖରାପ କରିସାରିଲାଣି।
ଆରେ ଆକ୍ଚୁଆଲି ୟାଙ୍କ ବୁଢୀ ହଜି ଯାଇଛି, ଟିକେ ଡାକ, ସିଏ ଆସନ୍ତୁ।
ଆପଣଙ୍କର ବୁଢୀ?
ୟାଙ୍କ ବୁଢୀ।
ଏଗୁଡ଼ା କାହିଁ ବସେଇଛ?
ବୁଢୀ ହଜି ଯାଇଛନ୍ତି, ସୂଚନା କେନ୍ଦ୍ରରୁ ଆସି ନେଇ ଆନ୍ତୁ।
କଣ ବୁଢୀର ନାଁ?
ନାଁଟା ଟିକେ କୁହ, ସିଏ ଡାକିବେ।
ଲୋଚି, ଲୋଚି, ଲୋଚନା।
ଲୋଚନା ମାଉସୀ ହଜି ଯାଇଛନ୍ତି, ସୂଚନା କେନ୍ଦ୍ରରୁ ଆସି ତୁରନ୍ତ ନେଇଯାଆନ୍ତୁ।
ୟାକୁ କଣ ନୂଆ ରଖିଛ?
ଟିକେ ଉଠିଲା।
ରୁହ, ମୋ ବୁଢୀ ହଜିଛି।
ଆମ ବୁଢା ହଜି ଯାଇଛି।
ମୋ ବୁଢୀ ନ ମିଳିବା ଯାକେ ମୁଁ ଏ ଜାଗାରୁ କୁଆଡେ ଯିବି ନାହିଁ।
କଣ ଯାହା କହିବ।
ଲୋଚି ମାଉସୀ ହଜି ଯାଇଛନ୍ତି, ସୂଚନା କେନ୍ଦ୍ରରୁ ଆସି ନେଇଯାଆନ୍ତୁ।
ମୁଁ ବା ଏଇଠି।
ରହ।
କଣ ତମେ? ହେଇ ବା ହେ ଜଗନିଖିଆ, କୁଆଡେ ଯାଇଛୁ?
ତୁ ଗୋଟା କିଭଳିଆ ଲୋକ?
କୁଆଡେ ଯାଇଛୁ?
ମତେ ଛାଡିକି କୋଉ ମାରିଦବ।
ମୁଁ ବା ମୁଣ୍ଡିଆ ମାରୁଛୁ, ତୁ ପଳେଇଲୁ। ମାରିଦେବି, ମାରି।
ମତେ ଛାଡିକି।
ତମେ ଗୋସାଇଁ ଜାଣିନ।
କଣ ହେଇଛି? ଶୁଣ, ତମେ ମିଳିଗଲା ତ?
ଗୋଟା ଲୋକ ମୁଁ ତା ନୁଗା କାନି ଧରିଛି, ସେ ମତେ ଛାଡିକିରି ପଳେଇଛି।
ଭିଡ ଭିତରେ ସେମିତି ହୁଏ।
ଆମ ଆର ମୂଳରୁ ଅଭ୍ୟାସ।
ଆଉ ରାଗିଲେ ହବ ଏ ବୟସରେ? ଶୁଣ ଶୁଣ, ଇଏ ହେଲା ଜଗାର ଧାମ ହେଲା। ହଜି ଯାଇଥିଲେ ଖୋଜି ଆଣିବ, ଭାଙ୍ଗି ଯାଇଥିଲେ ଗଢେଇ ଦବ, ବୁଝିଲ? ଜଗାର ପରବ ରଥଯାତ୍ରା, ଏଠି ଭାବ ପିରତିର ମେଲେଇଛି ପସରା। ସମସ୍ତେ କହ ଜୟ ଜଗନ୍ନାଥ।